ତ ପିଲାମାନେ, ବର୍ତ୍ତମାନ ଆମେ ଆମର 2025 ମସିହା +2 ବୋର୍ଡ ପରୀକ୍ଷାର ଶେଷ ସପ୍ତାହ ପାଇଁ ମାଷ୍ଟର ପ୍ଲାନ୍ କ'ଣ ରହିବ ବା ଏଇ ଯେଉଁ ଶେଷ ସପ୍ତାହରେ ଆମେ କେମିତି ପଢ଼ିବା, ତାକୁ ଏ ଭିଡ଼ିଓରେ ଆମେ ଦେଖିବା, ଯେଉଁଟାକି ଆପଣମାନଙ୍କୁ ଏ ଶେଷ ମୁହୂର୍ତ୍ତରେ 100% ସାହାଯ୍ୟ କରିବ ବୋଲି ମୁଁ ଆଶା ରଖିଛି। ଓକେ, ତ ଯିବା ଆମେ ଲାଷ୍ଟ ସମୟରେ ବା ଆମର ଶେଷ ମୁହୂର୍ତ୍ତରେ କ'ଣ ଆଉ କରିପାରିବା, ତାକୁ ଆମେ ଦେଖିବା। ତ ମୋଟ ଉପରେ ଯେହେତୁ ଆମ ପାଖରେ ସମୟ ଆଉ ମାତ୍ର 7, 8, 9 ଦିନର ସମୟ ରହିଛି, ତେଣୁ ଆମେ ଏ ଦୁଇଟା ହିଁ କାମ କରିପାରିବା, ଆଉ ବେଶୀ କିଛି ଆମେ କରିପାରିବାନି। ଦୁଇ କାମ ଭିତରୁ ଆମର ପ୍ରଥମ କାମ ହେଲା ଯେ ଆସୁନଥିବା ଅତି ଜରୁରୀ ପ୍ରଶ୍ନର ଉତ୍ତରକୁ ପ୍ରାକ୍ଟିସ୍ କରିବା। ଦୁଇଟା ଜିନିଷ ଯେଉଁଟାକି ଆସୁନଥିବ କିନ୍ତୁ ଏ ବର୍ଷ ପାଇଁ ଅତି ଜରୁରୀ ରହିଥିବ, ସେଇ ପ୍ରଶ୍ନର ଉତ୍ତର ଗୁଡ଼ାକୁ ଆମେ ଏତିକି ଦିନ ଭିତରେ ପ୍ରାକ୍ଟିସ୍ କରିବା। ତେବେ ମୁଁ ଆପଣମାନଙ୍କୁ ଆଗରୁ 15 ଦିନିଆ ମାଷ୍ଟର ପ୍ଲାନ୍ ଦେଇଥିଲି, 20 ଦିନିଆ ମାଷ୍ଟର ପ୍ଲାନ୍, ମାସିକିଆ ମାଷ୍ଟର ପ୍ଲାନ୍ ଦେଇଛି। ସେଇଥିରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ଆପଣ ସେଟ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିବେ ମାନେ କ'ଣ ନା ଖାତାରେ 3-3 ଘଣ୍ଟା ବସିକି ଲେଖିବେ, ତାପରେ ଆଉ ଥରେ ଆପଣ ତାକୁ ଦେଖିବେ। ଖାଲି ଲେଖିଦେଇକି ତ ଛାଡ଼ିଦେବେନି, ତାକୁ ଦେଖିବେ କେଉଁ କେଉଁ ପ୍ରଶ୍ନ ଆପଣ ଭୁଲ କରିଦେଲେ। ସେଇ ଭୁଲ କରିଥିବା ପ୍ରଶ୍ନ ଭିତରୁ ଏଇ ବର୍ଷ ପାଇଁ କେଉଁ କୋଶ୍ଚିନ୍ଟା ଅତି ଜରୁରୀ, ତାକୁ ଟିପିକି ଗୋଟେ ଖାତାରେ ରଖିଥିବେ। ଶେଷ ମୁହୂର୍ତ୍ତରେ ସେଇଟାକୁ ପ୍ରାକ୍ଟିସ୍ କରିବା ପାଇଁ କହିଥିଲି, ଆଉ ଏବେ ସେଇ କାମଟା ଆପଣ କରିବା ପାଇଁ ପଡ଼ିବ। ଓକେ, ଯେଉଁ ପ୍ରଶ୍ନ ଆପଣଙ୍କୁ ଆସୁନି, ସେଟ୍ କୋଶ୍ଚିନ୍ କଲାବେଳେ ଟିପିକି ରଖିଛନ୍ତି, ତାକୁ କରିପାରିବେ, ତାକୁ ନଜର କରିବେ। ତା ସହିତ ଏଇ ବର୍ଷ ପାଇଁ ସେ କେତେ ଜରୁରୀ, ଯଦି ଏଇ ବର୍ଷ ପାଇଁ ବେଶୀ ଜରୁରୀ ନାହିଁ ତାହେଲେ ତାକୁ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଯଦି ଏଇ ବର୍ଷ ପାଇଁ ବେଶୀ ଜରୁରୀ ଅଛି, ତାକୁ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ଓକେ, ଇଏ ହେଇଗଲା ଆମର ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଯେଉଁ ବାକି ରହିଥିବା ସେଟ୍ ପ୍ରଶ୍ନକୁ ଆମେ ପ୍ରାକ୍ଟିସ୍ କରିବା। ବାକି ରହିଥିବା ସେଟ୍ ମାନେ କ'ଣ? ମୁଁ ଆପଣମାନଙ୍କୁ କହିଥିଲି ପ୍ରତ୍ୟେକ ପିଲାମାନେ ପ୍ରତ୍ୟେକ ସବଜେକ୍ଟର 5ଟି ଲେଖାଏଁ ସେଟ୍କୁ କରନ୍ତୁ, ବେଶୀ କରିବା କିଛି ଦରକାର ନାହିଁ। କାହିଁକି ନା ଗୋଟେ ପିଲା ଯଦି 5ଟା ସେଟ୍କୁ ବସିକି ସେ ଲେଖିଲା ଖାଲି, ଆଉ ସେଥିରୁ ସେ ଅଧିକାଂଶ କୋଶ୍ଚିନ୍ ଠିକ୍ କରିପାରିଲା, ନହେଲେ ପ୍ରାୟ ସବୁଗୁଡ଼ାକ କୋଶ୍ଚିନ୍ ବି ସେ ଠିକ୍ କରିପାରୁଛି, ତାହେଲେ ଇଏ 100% ସତ ସେ ପରୀକ୍ଷାରେ ବି ଯାହା ପ୍ରଶ୍ନ ଆସିବ ତାକୁ ଠିକ୍ କରିପାରିବ। 5ଟା ସେଟ୍ରେ ତ ସମାନ ପ୍ରଶ୍ନ ନଥାଉଛି, ଅଲଗା ଅଲଗା ପ୍ରଶ୍ନ ଥାଉଛି। ତେଣୁ ଯଦି ଆପଣ 5 5ଟା ସେଟ୍କୁ ଯଦି ଭଲ ଭାବରେ କରିପାରୁଛନ୍ତି କିମ୍ବା ଭଲ ଭାବରେ କରିପାରୁନାହାନ୍ତି, ଯଦି ଆପଣ ଏଇ 5 5ଟା ସେଟ୍ ଭଲକି କରିପାରୁନାହାନ୍ତି, ତାହେଲେ ପରୀକ୍ଷାରେ ବି ସେଇଭଳିଆ ହିଁ ଆପଣ କରିବେ, ଏତିକି ଜାଣନ୍ତୁ। ଯଦି ଏଇ 5ଟା ସେଟ୍ ଆପଣ ଭଲରେ କରିପାରୁଛନ୍ତି, ତାହେଲେ ପରୀକ୍ଷାରେ ବି ଭଲ ଭାବରେ ଆପଣ କରିପାରିବେ। ତେଣୁ ଯଦି 5 5ଟା ସେଟ୍ ଆପଣ ଏଯାଏଁ ପ୍ରାକ୍ଟିସ୍ କରିନାହାନ୍ତି, 3ଟା 4ଟା କରିଛନ୍ତି, ଆଉ କିଛି 2ଟା କିମ୍ବା ଗୋଟେ ବଳକା ହେଇଯାଇଛି, ତାହେଲେ ବର୍ତ୍ତମାନ ତାକୁ ଆପଣ ପ୍ରାକ୍ଟିସ୍ କରିବେ। ମାନେ କେମିତି ନା ଖାଲି ଲେଖି ଲେଖି, ଖାଲି ପ୍ରାକ୍ଟିସ୍ ନାହିଁ, ଦେଖି ଦେଖି ନାହିଁ, ଲେଖି ଲେଖି 3-3 ଘଣ୍ଟା ବସିବେ, ବ୍ଲାକ୍ ପେନ୍ ଆଣିବେ। ଯେଉଁ ବ୍ଲାକ୍ ପେନ୍ ମୋତେ ବହୁତ ପିଲା ବି କମେଣ୍ଟ କରିଛନ୍ତି, କେମିତିଆ ବ୍ଲାକ୍ ପେନ୍, କେମିତିଆ କହିଲେ ଆମର ଜେଲ୍ ପେନ୍ ହେଇନଥିବ। ବାକି ରହିଲା ଆମର ବଜାରରେ ଯେତେ ପ୍ରକାର କଳା ଇଙ୍କରେ ଲେଖୁଥିବା ବ୍ଲାକ୍ ପେନ୍ ଆମକୁ ବିକା ହେଉଛି, ଆଉ ଆମକୁ ଧରିବାକୁ ଯେଉଁ ପେନ୍ଟା ସୁବିଧା ଲାଗୁଛି, ସେଇ ପେନ୍ରେ ଆମେ ଏବେଠାରୁ ହିଁ ଲେଖା ପ୍ରାକ୍ଟିସ୍ କରିବା। ଏକାଥରେ ଗୋଟେ ସେଟ୍ କିଣିକି ନେଇ ଆସିବା ବ୍ଲାକ୍ ପେନ୍, ଆମର 6 6ଟା 5 5ଟା ଲେଖା ଥାଇକି ଗୋଟେ ପ୍ୟାକେଟ୍ ମିଳୁଛି, ସେ ପୁରା ପ୍ୟାକେଟ୍ ନେଇ ଆସିବା। ସେ ପୁରା ପ୍ୟାକେଟ୍ର ସବୁଯାକ ପେନ୍କୁ ଆମେ ଟିକେ ଟିକେ ଲେଖିବା ଆରମ୍ଭ କରିବା ସବୁଯାକ, କାହିଁକି ନା ତା ଭିତରୁ ଗୋଟେ ଦୁଇଟା ଆମେ ପରୀକ୍ଷାକୁ ନେଇକି ଗଲାବେଳକୁ ଆମର ଚାଲୁନଥିବ। ତେଣୁ ବର୍ତ୍ତମାନରୁ ହିଁ ଆମେ ପୁରା ଗୋଟେ ପ୍ୟାକେଟ୍ କିଣିକି ଆଣିବା, 5ଟା 6ଟା ଥିବ, ନହେଲେ 10ଟା 12ଟା ଥିବାଟା ବି ଆଣିଲେ ଚଳିବ। ସେ ସବୁଯାକ ପେନ୍କୁ କାଢ଼ିକି ଆମେ ଏବେଠାରୁ ହିଁ ସେଥିରେ ଲେଖି ଲେଖି ରଖିଥିବା, ପରୀକ୍ଷାକୁ ତା ଭିତରୁ 2 3ଟା ନେଇକି ଯିବା। ଓକେ, ହେଇଗଲା ଏତିକି କଥା। ତାପରେ ଏଇ ମୁଁ ପ୍ରଥମରେ ଆପଣଙ୍କୁ ଯେଉଁଟା କହିଲି, ଆସୁନଥିବା ଅତି ଜରୁରୀ ପ୍ରଶ୍ନକୁ ଆମେ ପ୍ରାକ୍ଟିସ୍ କରିବା, ଏଇ କଥା ତ କହିଲି। ହେଲେ ତା ଭିତରେ ଆମେ ଆଉ ଦୁଇଟା ଜିନିଷକୁ ମଧ୍ୟ ମିଶେଇବା। କ'ଣ ଆଉ ଦୁଇଟା ଜିନିଷ? ସେ ଦୁଇଟା ଜିନିଷ ଭିତରୁ ପ୍ରଥମ ହେଲା ଯେ ଆମର MILକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା, ତା ସହିତ ଆମର ଇଂଲିଶକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ତ କାହିଁକି ଏ ଦୁଇଟା ସବଜେକ୍ଟକୁ ମୁଁ ଆଡ଼୍ କରିଛି? କାହିଁକି ନା ଆମର ମୋଟ ମାର୍କ ଯଦି 600, ଏ ଦୁଇଟାର ମାର୍କ ହେଲା 200, ମାନେ ଆମ ଟୋଟାଲ ମାର୍କର 3 ଭାଗରୁ ଭାଗେ ଅଛି ଏଇ ଦୁଇଟାରେ, MILରେ ଆଉ ଇଂଲିଶରେ। ପିଲାମାନେ ସବଜେକ୍ଟକୁ ବେଶୀ ଦେଖୁଛନ୍ତି, ଏଇ 200 ମାର୍କକୁ ଛାଡ଼ିଦେଲା ବେଳକୁ ପରବର୍ତ୍ତୀ ସମୟରେ ସେମାନଙ୍କର ମାର୍କଟା କମିଯାଉଛି। ଓକେ, ତେଣୁ ଆମେ MILକୁ ଗୁରୁତ୍ୱ ଦେବା, ଇଂଲିଶକୁ ବି ଗୁରୁତ୍ୱ ଦେବା। ତେବେ ଚାଲନ୍ତୁ ଦେଖିବା MILର ଆମେ କ'ଣ କ'ଣ ଟିକେ ଗୁରୁତ୍ୱ, ଏଇଟା ଯେହେତୁ ଶେଷ ସମୟ ହେଇଗଲାଣି, ଆମେ ତ କିଛି କିଛି ରେଡ଼ି ହେଇଛୁ, ଆଉ କାହା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା। ଆମର ରହିଛି ଯେମିତି ଦରଖାସ୍ତ ପତ୍ର ଲେଖନ, ଇଏ ଅତି ସହଜ। ଯଦି ଆମେ ଏଯାଏଁ ପ୍ରାକ୍ଟିସ୍ କରିଦେଇଛୁ ବହୁତ ବଢ଼ିଆ କଥା, ଆଉ ଦେଖିବା ଦରକାର ନାହିଁ। ଯଦି କିଛି ଅସୁବିଧା ଅଛି ୟାକୁ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଏଥିରେ ଇଜିଲି ଆମେ 5ରୁ 5 ନେଇ ଆସିପାରିବା। ତାପରେ ଆମର ଯେଉଁଗୁଡ଼ାକ ରହିଲା ବ୍ୟାକରଣ, ସାଇଁ ସାଇଁ ଏକ ଏକ ମାର୍କ ଆମର ପ୍ଲସ୍ ହେବ। ସେଇଥିପାଇଁ ଆମେ ଟିକେ ବ୍ୟାକରଣ କହିଲେ ଯେମିତି ଆମର ବିପରୀତ ଶବ୍ଦ ଅଛି, ସମୁଚ୍ଚାରିତ ଶବ୍ଦ ଅଛି, ଏଇଥିରେ ଆମର କିଛି କଷ୍ଟ ଶବ୍ଦ ଅଛି, କିଛି ସହଜ ଶବ୍ଦ ଅଛି। ଆଉ ଆମର ଏମିତି ପରୀକ୍ଷାରେ ଲେଖା ହେଇକି ରହିନି ଯେ କଷ୍ଟ କଷ୍ଟ ବ୍ୟାକରଣ ହିଁ ଆମ ପରୀକ୍ଷାରେ ପଡ଼ିବ ବୋଲି। ବହୁତ ସହଜ ବ୍ୟାକରଣ ଅଛି, ବିପରୀତ ଶବ୍ଦ ଅଛି, ସମୁଚ୍ଚାରିତ ଶବ୍ଦ ଅଛି, ସେଗୁଡ଼ାକ ଆମ ପରୀକ୍ଷାରେ ପଡ଼ୁଛି। ତେଣୁ ଯେଉଁ ଯେଉଁ ବ୍ୟାକରଣ ଆମର ସହଜ ଅଛି ସେଇଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଆମର ଶେଷ ସମୟ, ଏଇଟା ଆପଣଙ୍କର ମାର୍କ ବଢ଼େଇବାରେ ସାହାଯ୍ୟ ହେବ। ତା ସହିତ ଥାର୍ଡ଼ରେ ହେଉଛି ଆମର MIL Odia ବହିଟାର ସେ ଯେଉଁ ସୂଚୀପତ୍ରଟାକୁ ଆପଣ ଟିକେ ପୁରା ପ୍ରାକ୍ଟିସ୍ କରିଦିଅନ୍ତୁ। ସୂଚୀପତ୍ର ମାନେ କ'ଣ? ସେଠି ଆମର ରହିଛି କ'ଣ ଲେଖା ଆଉ ଆମର ଲେଖକଙ୍କର ନାଁ ସେଇଠି ଅଛି। ଓକେ, ଲେଖା ଆଉ ଲେଖକଙ୍କର ଆମର 2 ମାର୍କିଆ ପ୍ରଶ୍ନ ହଉ କି 3 ମାର୍କିଆ ପ୍ରଶ୍ନ ହଉ କି ଆମର ଲଙ୍ଗ କ୍ୱେଶ୍ଚିନ୍ ହଉ, ଯାହା ବି ଆମର ପଢ଼ୁ, ଆମେ ଯେତେବେଳେ ଲେଖା ଆଉ ଲେଖକଙ୍କର ନାଁ ଲେଖିଦେବା ସେଇଟା ଆମକୁ 1 ମିଳିଯିବ। ଆମକୁ ପ୍ରଶ୍ନର ଉତ୍ତର ନ ଆସୁ, ଆମେ ଲେଖା ଆଉ ଲେଖକଙ୍କର ଖାଲି ଯଦି ନାଁ ଲେଖିଦେଉଛନ୍ତି ତାହେଲେ ଆମକୁ ନିଶ୍ଚିତ ଭାବରେ 1 ମିଳିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ ବି ମିଳିବ। ତେଣୁ ଆପଣ ଏ ଯେଉଁ ସୂଚୀପତ୍ର ଜାଗାଟାକୁ ପୁରା କା ପୁରା ପ୍ରାକ୍ଟିସ୍ କରିଦିଅନ୍ତୁ। ପ୍ରଶ୍ନ ଉତ୍ତର ନ ଆସିଲେ ନାହିଁ, ଆପଣ ତ ଲେଖା ଲେଖକ ଲେଖିବେ ନା, ସେଇଠୁ 1 ପାଇଯିବେ। ତେଣୁ ଏଇଟା ଆପଣଙ୍କୁ ଶେଷ ସମୟରେ ଗୋଟେ ମାର୍କ ବଢ଼େଇବାରେ ସାହାଯ୍ୟ କରିବ। ଆହୁରି ଯଦି ଆପଣଙ୍କୁ ଶୁଣିବାର ଇଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁ ପିଲା କି ମୋ ପାଖରେ ଗତ ବର୍ଷ ପଢ଼ୁଥିଲା ଆଉ ଏବେ ଗୋଟେ ବଢ଼ିଆ ଗୋଟେ କ୍ୟାରିୟର ବାଛିକି ଯାଇଛି। ସେ ପିଲାଟି ଜାଣିପାରୁଥିବେ ଆପଣମାନେ, 100 ମାର୍କିଆ, ଗତ ବର୍ଷ 100 ମାର୍କ ଥିଲା, 100 ମାର୍କିଆ ସବଜେକ୍ଟରେ 2ଟା ସବଜେକ୍ଟରେ 30 30 ଆଣିକି ପାସ୍ କରିଛି। ଆଉ ଗୋଟେ କେଉଁଠି କେମିଷ୍ଟ୍ରି ନା କ'ଣ ସେ ଗୋଟେ 21 ଆଣିକି ପାସ୍ କରିଛି। ଏଇ ମ୍ୟାଥରେ ତାର 30, କେମିଷ୍ଟ୍ରିରେ 21, ମାନେ 2ଟା ଯାକ ସବଜେକ୍ଟରେ ସମାନକୁ ସମାନ ମାର୍କ ରଖିଛି। ଆଉ ଅନ୍ୟାନ୍ୟ ସବଜେକ୍ଟରେ ବି କିଛି କିଛି ଏମିତି କମ୍ କମ୍ ରଖିଛି, କିନ୍ତୁ MIL Odia ସେ କ'ଣ କ'ଣ ଲେଖିଥିଲା ସେ ପୁରା 82 ରଖିଛି। ଯାହାଫଳରେ ତାର କ'ଣ ହେଲା ନା ସିଏ 51% ରଖିକି ପାସ୍ କରିଗଲା। ଆଉ ତାପରେ ଏବେ ଗୋଟେ ଭଲ କ୍ୟାରିୟର ନେଇକି ଭଲ ପାଠ ଯାଇକି ପଢ଼ୁଛି। ଅବଶ୍ୟ ୟା ପାଇଁ ଟିକେ ନିଜର ଭାଗ୍ୟ ଆଉ ଗୁରୁଜନଙ୍କର ଆଶୀର୍ବାଦ ଦରକାର। ବୋଧହୁଏ ଦୁଇଟା ଯାକ ତା ପାଖରେ ଥିଲା କି କ'ଣ, ସେଇଥିପାଇଁ ମୁଁ ବି ଆପଣମାନଙ୍କୁ ବର୍ତ୍ତମାନ କହିବି ଯେ MIL ଓଡ଼ିଆକୁ ନଜର ଦିଅନ୍ତୁ ଆଉ ଯେଉଁ ଯେଉଁ ଗୁଡ଼ା କହିଲି ତାକୁ ନଜର ଦିଅନ୍ତୁ। ଓକେ, ହେଇଗଲା। ତାପରେ ଯାଇକି ଦେଖିବା ଆମର ଇଂଲିଶକୁ। ଇଂଲିଶରେ ମଧ୍ୟ କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ଆମକୁ ବହୁତ ସାହାଯ୍ୟ କରିବ, ମାର୍କ ଆମର ବଢ଼େଇବ, ନାଇଁ ଯଦି ଆମେ ଫେଲ୍ ହେଇଯାଉଥିବା ତାହେଲେ ବି ଆମକୁ ପାସ୍ କରିବ। ଯେମିତିକି ଆମର ଇନଫର୍ମେସନ୍ ଟ୍ରାନ୍ସଫର୍, ଏସବୁ ଗୁଡ଼ାକ, ତାପରେ ଆମର ରିପୋର୍ଟ ରାଇଟିଂ, ତାପରେ ଆମର ଡିକ୍ସନାରୀ ସ୍କିଲ୍। ଏଇ ଯେଉଁ ତିନିଟାକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର 5 ମାର୍କ, ଇଏ ବି ଆମର 5, ଇଏ ବି ଆମର 5। ଏଇ ଯେଉଁ 15 ମାର୍କ ଆମକୁ କିଛି ଆସୁନଥିଲେ ମଧ୍ୟ ୟାର ଅଛି ତ ଗୋଟେ ମାନେ ୟାର ବି ଫର୍ମାଟ୍ ଅଛି, ୟାର ବି ଫର୍ମାଟ୍ ହିଁ କୁହାଯିବ। ଆର ତ ସେକେଣ୍ଡଟା ରିପୋର୍ଟ ରାଇଟିଂର ଫର୍ମାଟ୍ ଅଛି, ଆମେ ଫର୍ମାଟ୍ ଲେଖିଲେ ଆରାମରେ ମାର୍କ ପାଇବା। ଇନଫର୍ମେସନ୍ ଟ୍ରାନ୍ସଫର୍ର ମଧ୍ୟ ଫର୍ମାଟ୍ ଅଛି, ତାକୁ ମଧ୍ୟ ଲେଖିଲେ ଆମେ ମାର୍କ ପାଇଯିବା। ଡିକ୍ସନାରୀ ସ୍କିଲ୍ ସେଠୁ ଦେଖି ଦେଖି ଟିକେ ଆଇଡ଼ିଆ କରିଦେଲେ ମଧ୍ୟ ଆମେ ମାର୍କ ପାଇଯିବା। ତେଣୁ ଏଇ ତିନିଟାକୁ ମଧ୍ୟ ଆପଣ ଲାଷ୍ଟ ସମୟରେ ଯଦି ପ୍ରାକ୍ଟିସ୍ ଅଛି ତ ଠିକ୍ ଅଛି, ନାହିଁ ତ ଟିକେ ଭଲ କି ତାର କେବଳ ଯେଉଁ ଫର୍ମାଟ୍ ଗୁଡ଼ାକୁ ଦେଖନ୍ତୁ। ଆପଣଙ୍କୁ ଇଂଲିଶରେ ଜ୍ଞାନ ନଥିଲେ ବି ଏଇଥିରୁ ଆପଣ ପାଖାପାଖି 10 ମାର୍କ ପର୍ଯ୍ୟନ୍ତ ପାଇଯିବେ। ଓକେ, ତ ଏତିକି ହିଁ ଆମେ କରିପାରିବା। ଯେହେତୁ ଆମର ସମୟ ଶେଷ, ଆଉ ଆମ ପାଖରେ ସମୟ ନାହିଁ, ଆମେ ଏତିକି କରିବା। ବାକି ରହିଲା ସବୁଠାରୁ ବଡ଼ କଥା ହେଉଛି ମନ ଭିତରେ ଗୋଟେ ପଜିଟିଭନେସ୍ ରଖିବା। ହଁ, ମୋତେ ଆସିବ, ମୁଁ ପାରିବି, କିଛି ନା କିଛି କରିବି ବୋଲି ଭାବିବା। ଅତ୍ୟଧିକ ନିରାଶ ହେଇଯିବାନି, ନିରାଶ ହେଇଗଲେ ତ ଆମେ ହାରିଯିବା। ଓକେ, ତ ଆଉ କିଛି କହିବାର ନାହିଁ, ଏତିକି ହିଁ ଯାହା ଯେମିତି କହିଲି ଏଇଭଳିଆ କରନ୍ତୁ। ଲାଷ୍ଟ ସମୟରେ ଏତିକି ଆପଣଙ୍କୁ ହୁଏତ ବହୁତ ହିଁ ମୋ ହିସାବରେ ବହୁତ ସାହାଯ୍ୟ କରିବ। ଇଏ ପ୍ରାକ୍ଟିକାଲି ମୁଁ ସବୁବେଳେ ଦେଖି ଆସିଛି। ତ ଆଉ କିଛି ମୋର କହିବାର ନାହିଁ। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।